ମଦ ସହ ବାଇକ୍ ଜବତ, ଜଣେ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଝାରକଦଳିପାଲି ଠାରେ ଦୀର୍ଘ ଦିନ ଧରି ରନ୍ଧା ମଦ କାରବାର ଚାଲି ଆସୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଅଭିଯୋଗ ପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଚଢ଼ାଉରେ ସେହି ଗ୍ରାମର ଶତ୍ରୁଘ୍ନ ବରିହାଙ୍କଠାରୁ 30 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଅଭିଯୁକ୍ତ ଶତ୍ରୁଘ୍ନକୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନରୁ ଗ୍ରାମରେ ବିଷାକ୍ତ ଦେଶୀ ରନ୍ଧା ବିକ୍ରି ହୋଇଆସୁଥିଲା। ଲୋକେ ଏହି ମଦକୁ ପିଇ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେବା ସହିତ ଛୋଟ ଛୋଟ ଶିଶୁମାନେ ମଧ୍ୟ ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ସେହିପରି ମହିଳାମାନେ ମଧ୍ୟ ରାସ୍ତାରେ ଚାଲିବା ସୁରକ୍ଷିତ ମଣୁନାହାନ୍ତି। ଦୀର୍ଘଦିନ ଅଭିଯୋଗ ପରେ ଆଜି ଅବକାରୀ ବିଭାଗ ଚଢ଼ାଉ କରିଛି। କୌଣସି ସୂତ୍ରରୁ ଖବର ପାଇ ପାହାନ୍ତିଆ ସମୟରେ ଝରକଦଳିପାଲି ଉପରପଡ଼ାଠାରେ ଶତ୍ରୁଘ୍ନ ମଦ ବିକ୍ରି କରୁଥିବା ସମୟରେ ତାକୁ କାବୁ କରିଥିଲେ। 30 ଲିଟର ମଦ ଜବତ କରିବା ସହିତ ବ୍ୟବହୃତ ବାଇକ୍ ମଧ୍ୟ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ବିନିକା କୋର୍ଟକୁ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ସୋନପୁର ଜେଲ୍ ହାଜତକୁ ପଠାଯାଇଛି। ଏହି ଚଢ଼ାଉରେ ସୋନପୁର ଅବକାରୀ ନିରୀକ୍ଷକ ପ୍ରକାଶ ଲୋକନାଥ ବେହେରା, ବିନିକା ଉପନିରୀକ୍ଷକ ରାମଚନ୍ଦ୍ର ପଟ୍ଟନାୟକ, ଅଭିଳାଷ ବେହେରା ପ୍ରମୁଖ ସାମିଲ ଥିଲେ। Bureau report, Subarnapur TV.